କାଲକାଟା ଆସିକି ଯଦି ବିରିୟାନୀ ନ ଖାଇଲ, ତାହେଲେ କାଲକାଟା ଆସିବାଟା ମାନେ ଫେଲ୍ ମୋ ପାଇଁ ତ। ଖାସ କରି କାଲକାଟା ଆସିକି ଯଦି ବିରିୟାନୀ ନ ଖାଇଲେ, ଦେନ୍ fail. Good morning everyone, କେମିତି ଅଛନ୍ତି ସମସ୍ତେ? ଆଜିର ମୌସମଟା ପୁରା ଗୋଟେ ଅଲଗା ପ୍ରକାର। ସକାଳୁ ଉଠିଲା ବେଳକୁ ଆଜି ପୁରା ବର୍ଷା ବର୍ଷା ବାହାରେ ହେଇଥିଲା, ତ ପାଗଟା ମସ୍ତ ହେଇଛି ଆଜି ବାହାରେ। ଆଉ ସକାଳୁ ଯାଇକି ଭୂମିକୁ ସ୍କୁଲ ଛାଡ଼ିକି, ଏବେ ତ ମାନେ ମୋର ବିଜି ସିଡ୍ୟୁଲରେ ଗୋଟେ ସେଇଟା ଆଡ଼୍ ହେଇଯାଇଛି, ଭୂମିକୁ ସ୍କୁଲ ଡ୍ରପ୍ କରିବା, ପିକଅପ୍ କରିବା। ପିକଅପ୍ ତ ବେଳେବେଳେ ମୁଁ କରିପାରୁନି, ରିତୁ ଯାଇକି ନେଇକି ଆସିଛି, ବଟ୍ ଡ୍ରପ୍ କରିବାଟା ଫାଇନାଲ୍। ତ ଡ୍ରପ୍ କରି ଆସିଲି। ଏବେ ଆଜିର ପ୍ରୋଗ୍ରାମ୍ ହେଉଛି ଏଇଆ କି ମୁଁ ଆଜି ଯାଉଛି କାଲକାଟା, କୋଲକାତା। ତ ସେଠୁ ପ୍ରୋଗ୍ରାମ୍ ହେଉଛି ଏଇଆ ଯେ ଆମର ଅଫିସ୍ ପିକନିକ୍ ଅଛି କାଲିଠୁ। ତ ଆମେ ଯିବୁ ସେଠୁ ଝାରଗ୍ରାମ। ମାନେ ଲାଷ୍ଟ 2ଟା ୱିକ୍ ଭିତରେ ମୋର ଏଇଟା ସେକେଣ୍ଡ ପିକନିକ୍। ଆଉ ଫାର୍ଷ୍ଟ ତ ଆମେ ଯାଇଥିଲୁ, ଯେମିତି ଆପଣମାନେ ଦେଖିଛନ୍ତି ଲାଷ୍ଟ ବ୍ଲଗ୍ରେ, ମୋ ସାଙ୍ଗ ଆସିଥିଲା କାଲକାଟାରୁ, ଆମେ ଯାଇଥିଲୁ ଶିମିଳିପାଳ। ଏଇଟା ବି ସେଇଭଳିଆ ଜାଗା, ଜଙ୍ଗଲ ଟାଇପ୍ର ଜାଗାଟା। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଆଜି ଯିବା କାଲକାଟା, ଆଜି ରହିବା କାଲକାଟାରେ, ମୋ ସାଙ୍ଗ ଘରେ ସେଠି ରହିବି ମୁଁ। ତ କାଲି ଆର୍ଲି ମର୍ଣ୍ଣିଂ ଆମେ ବାହାରିବୁ। ତ ମୋର ଟ୍ରେନ୍ ଆକ୍ଚୁଆଲି ଅଛି 10ଟାରେ, ବଟ୍ ମୁଁ 8:30ରେ ଏଠୁ ବାହାରି ଯିବି ଘରୁ, କାହିଁକିନା ମହେନ୍ଦ୍ର ବାବୁ ମୋତେ ନେଇକି ଯିବେ। ସେ ମୋତେ ସେଠି ଡ୍ରପ୍ କରିକି ଦେନ୍ ସେ ଯିବେ ପୁଣି ଭୂମିକୁ ପିକଅପ୍ କରିବାକୁ ସ୍କୁଲରୁ। ଦେନ୍ ଭୂମିକୁ ଆଣିକି ଘରେ ଛାଡ଼ିଲା ପରେ ସେ ପୁଣି ବାବା ମାଆଙ୍କୁ ନେଇକି ଯିବେ ଡାୟାଲିସିସ୍ ପାଇଁ। ସୋ ଆଜି ସେ ପୁରା ଆମ ଘରେ ମାନେ ବିଜି ଅପ୍ ଟୁ ମାଆଙ୍କ ଡାୟାଲିସିସ୍ ନ ସରିବା ପର୍ଯ୍ୟନ୍ତ। ତ ଏହା ହେଉଛି ଆଜିର ପ୍ରୋଗ୍ରାମ୍। ଆଉ ଅଲମୋଷ୍ଟ ମୁଁ ଟିକେ ଲେଟ୍ ହେଇଗଲିଣି, ତ ଯାଏ ଫ୍ରେଶ୍ ହେଇଯାଏ, ଗାଧେଇ ପାଧେଇ ପଡ଼େ, ଗାଧେଇ ବାହାରିଲେ ସିଧା ଦେଖାହେବ। ତ ଷ୍ଟେ ଟ୍ୟୁନ୍ଡ। ଆଉ ଭିଡ଼ିଓ ଆଗକୁ ବଢ଼ାଇବା ଆଗରୁ please subscribe to the channel, like ଆଉ ସେୟାର କରିଦିଅନ୍ତୁ, ଆପଣମାନଙ୍କ ହେଲ୍ପ ନିହାତି ଦରକାର। ଆଉ ଗୋଟେ good thing, we are now 50 subscriber strong. Yes, it's a small success, but we will celebrate it because it's our milestone we have achieved. Thank you all. 50 କେଉଁଦିନ 5 ଲକ୍ଷ ହେଇଯିବ ଜଣାପଡ଼ିବନି, ମୋର ସେତିକି ବିଶ୍ୱାସ ଅଛି। ଆଉ ସେଥିପାଇଁ ଆପଣମାନଙ୍କୁ ମାନେ ବହୁତ ବହୁତ thank you. Show ଏମିତି ଆପଣମାନଙ୍କ ସପୋର୍ଟ ରଖିଥାନ୍ତୁ, ଚ୍ୟାନେଲ୍ ଆହୁରି ଗ୍ରୋ କରୁ, ମୋତେ ଆହୁରି ମୋଟିଭେସନ୍ ମିଳୁ। That's ଇଟ୍। ଆଉ ଚାଲ ଯିବା, ଏବେ ବାହାରିବା, ଆଉ ଲେଟ୍ କରିବାନି, ଅନ୍ the we କଥା ହେବା। ଆଉ ଆଜି ମହେନ୍ଦ୍ର ଭାଇଙ୍କର ପୁରା ଆମରି ଘରେ ପୁରା ଚାଲିଯିବ ଦିନଟା। ଆଉ ପହଞ୍ଚି ଯାଇଛି ମୁଁ ଷ୍ଟେସନରେ ଆସିକି, ଆୱାଜରୁ ଶୁଣିପାରୁଥିବେ। ତ 3 ନମ୍ବର ପ୍ଲାଟଫର୍ମକୁ ଯିବାର ଅଛି। ଏଇଟା 3 ନମ୍ବର ପ୍ଲାଟଫର୍ମ। ତ ଏଇଟା 3 ନମ୍ବର ପ୍ଲାଟଫର୍ମ। ତ ଯିବା, ଅପେକ୍ଷା କରିବା, 10ଟାରେ ଟ୍ରେନ୍ ଆସିବ, ତାପରେ ବାହାରିବା। ଆଉ ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ଛାଡ଼ିଲା। ଆଉ ଏବେ ଅଫିସିଆଲି ଜର୍ଣ୍ଣି ଷ୍ଟାର୍ଟ। ଆଉ ବେଷ୍ଟ ପାର୍ଟ ହେଉଛି ଏବେ ଟ୍ରେନ୍ରେ ଯେଉଁ ମାନେ ଟ୍ରାଭେଲିଂଟା ପୂର୍ବ ଭଳିଆ ଲାଗୁଛି, ପୁରା କର୍ଟେନ୍ସ ଫର୍ଟେନ୍ସ ପୁରା ଆଗ ଭଳିଆ ଦେଇଦେଲେଣି, ଏବେ ବେଡ଼ସିଟ୍ ବି ଦେଇଦେଲେଣି। ସୋ ସେଇଥିପାଇଁ ବଗି ଭିତରଟା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ପୁରା। ଏଜ୍ I shed, ଏବେ ପିଲୋ, ବେଡ଼ସିଟ୍ସ ଆଉ ଟାୱେଲ୍ ଦେଇ ଦେଉଛନ୍ତି। ତ ପୂର୍ବ ଭଳିଆ ପ୍ୟାକେଟ୍ ପୁରା, ତା ଭିତରେ 2ଟା ବେଡ଼ସିଟ୍ ଆଉ ଗୋଟେ ଟାୱେଲ୍ ରହୁଛି ଆଉ ପିଲୋ।
ତ ଆଉ ପିଲୋ କିଣିକି ଫୁଙ୍କ ମାରିବା ଦରକାର ନାହିଁ ଆଉ। ସୋ ହାୱଡ଼ା ପହଞ୍ଚି ଯାଇଛି ମୁଁ। ଆଉ ଟ୍ରେନ୍ ଟାଇମ୍ ଥିଲା 4:40, ପାଖାପାଖି ଅଧଘଣ୍ଟା ଲେଟ୍ରେ ଲଗେଇଲା। ଆକ୍ଚୁଆଲି ଜଷ୍ଟ ଷ୍ଟେସନଠୁ 1-1.5 କିଲୋମିଟର ପୂର୍ବରୁ ପକେଇଦେଲା, ଯେଉଁଥିପାଇଁ ଲେଟ୍ ହେଲା। ତ ଏବେ ଯିବା, କ'ଣ ଟିକେ ଖାଇବା ଆଗେ, ବହୁତ ଭୋକ ଲାଗିଲାଣି। କାହିଁକିନା ଆଜି ଆକ୍ଚୁଆଲି ଟ୍ରେନ୍ରେ ଲଞ୍ଚ ମିଳିଲାନି, କାହିଁକିନା 10ଟା ବେଳେ ଭୁବନେଶ୍ୱରରେ ଲାଗିଲା। ମେ ବି ସେମାନେ 10ଟା ପୂର୍ବରୁ ଅର୍ଡ଼ର ନେଇଯାଇଥିଲେ। ତ ସେତେବେଳେ ଆମେ, ମୋ ସହିତ ଆହୁରି ବହୁତ ଲୋକ ଥିଲେ ଯେଉଁମାନେ ଆପ୍ରୋଚ୍ କଲେ ଲଞ୍ଚ ପାଇଁ, ଦେନ୍ ଆଭେଲେବୁଲ୍ ନଥିଲା। ସୋ ଏବେ ନୂଆ ନୂଆ କୋଭିଡ଼ ପରେ ପେଣ୍ଟ୍ରି ଆରମ୍ଭ ହେଉଛି, ତ ଏଭଳିଆ ଅନଅର୍ଗାନାଇଜ୍ ଟିକେ ଟିକେ ହେଉଛି, ମ୍ୟାନେଜେବୁଲ୍। କ'ଣ କରିବା ଆଉ, ମିଳିଲାନି ତ। ଏବେ ଯିବା ଏଠି ଷ୍ଟେସନରେ KFC ଫେଏଫ୍ସି ଖାଇବା, ବହୁତ ଅପସନ୍ ଅଛି। କ'ଣ ଟିକେ ଖାଇବା ଆଗେ, ଖାଇବା ପରେ ତାପରେ ଯିବା। ମୋର ଗୋଟେ ମିଟିଂ ଅଛି। ବର୍ତ୍ତମାନ ହେଇଛି 5:20, 5:30ରେ ମୋର ଗୋଟେ ମିଟିଂ ଅଛି। ମିଟିଂଟା ଆଟେଣ୍ଡ କରିବା, ଦେନ୍ କ୍ୟାବ୍ ଧରିକି ସିଧା ସାଙ୍ଗର ଫ୍ଲାଟ୍କୁ। ବିଫୋର୍ that ଆଗେ କିଛି ଖାଇଦେବା, ନହେଲେ ଆଉ ପେଟରେ ମୂଷା ଦୌଡ଼ିଲେଣି। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଯିବା ଏଠି KFCରେ କ'ଣ ଟିକେ ଖାଇଦେବା। ଖାଇବା ପିଇବା ହେଇଗଲା, କିନ୍ତୁ KFCରେ ଆଉ ସେ ମଜା ନାହିଁ। ଆଗରୁ ଯେମିତି ରାଇସ୍ ବାଉଲ୍ ଥିଲାବେଳେ ଯେଉଁ ଭଳିଆ ମଜା ଲାଗୁଥିଲା, ଏବେ ଆଉ ସେମିତି ନାହିଁ। ରାଇସ୍ ବାଉଲ୍ଟାକୁ ୱିଡ୍ର କରି KFC ବହୁତ ବଡ଼ ଭୁଲ କରିଦେଇଛି ରିଏଲି। ସୋ ଯାହା ବି ହଉ, ବର୍ଗର ଫର୍ଗର ଟିକେ ଖାଇକି ବାହାରି ଆସିଲୁ। ଏବେ ଯିବା, କ୍ୟାବ୍ ବୁକ୍ କରିବା ଆଉ ସିଧା ସାଙ୍ଗର ଫ୍ଲାଟ୍କୁ ଯିବା। But seriously, KFC rice bowl ବନ୍ଦ କରିକି you have done a big mistake and introduced that bullshit biryani. Really, without rice bowl, KFC is not the same what KFC was before. So ଚାଲ ଯିବା ଆଉ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗର ଫ୍ଲାଟ୍ରେ। ଆକ୍ଚୁଆଲି ମୁଁ ପହଞ୍ଚିଗଲିଣି ପାଖାପାଖି 7:30 ବେଳୁ। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 9:30। ତ ଆସିଲା ପରେ ମୁଁ କ୍ୟାମେରା ଅନ୍ କରିବାକୁ ହେଲାନି, କାହିଁକିନା ବହୁତ ଦିନ, ମାନେ ବହୁତ ଦିନ ଏବେ ତ ଦେଖା ହେଇଥିଲା ଲାଷ୍ଟ, ଆମେ ଶିମିଳିପାଳ ସାଙ୍ଗରେ ଯାଇଥିଲୁ। ତ କଥା ହଉ ହଉ ଟାଇମ୍ ପଳେଇଲା। ତ ବର୍ତ୍ତମାନ ବିରିୟାନୀ ଅର୍ଡ଼ର କରାହେଇଛି, ବିରିୟାନୀ ଆସିକି ପହଞ୍ଚି ଯାଇଛି ମୋ ସହ। ତ ହଁ, thank you ଦାଦା। ତ ବିରିୟାନୀ ଆସିଯାଇଛି, ଆରସଲାନରୁ ବିରିୟାନୀ ଆସିଯାଇଛି। ଆଉ କୋଲକାତା ଆସିକି ଯଦି ବିରିୟାନୀ ନ ଖାଇଲ, ତାହେଲେ କୋଲକାତା ଆସିବାଟା ମାନେ ଫେଲ୍ ମୋ ପାଇଁ ତ। ଖାସ କରି କୋଲକାତା ଆସିକି ଯଦି ବିରିୟାନୀ ନ ଖାଇଲେ ଦେନ୍ ଫେଲ୍। ତ ଯିବା ଏବେ, ବିରିୟାନୀ ଆସିଯାଇଛି, ଆଉ ୱେଟ୍ କରିହେବନି। ତ ସିଧା ବିରିୟାନୀ ଖାଇବା, ତାପରେ ବ୍ଲଗ୍ ଏଣ୍ଡ କରିବା ଆଉ। ସୋ ଚାଲ, ବିରିୟାନୀଟା ବଢ଼ା ହେବ ଆଉ। ଚାଲ ଅନବକ୍ସିଂ କରିବା ବିରିୟାନୀ।
Pack of happiness for me. ତ ବିରିୟାନୀଟା ଅନବକ୍ସ ହେଇଯାଇଛି। ଏଇଟା ହେଉଛି ମଟନ୍ ବିରିୟାନୀ। ଖାଇକି ଦେଖିବା। ଖାଇକି ଦେଖିବା କ'ଣ, ମୁଁ ତ ଜାଣିଛି ଜବରଦସ୍ତ ହେଇଥିବ ଆଉ। ନା, ମଟନ୍ ପିସ୍ଟା ୱେଲ୍ କୁକ୍ଡ ଏକଦମ। ପାନି। ଚାଲ, ଫିନିଶ କରୁଛୁ, ତାପରେ ଦେଖା ହବ ଆଉ। ସୋ ଭାଇ, ଖାଇବା ପିଇବା ସରିଲା। ଏବେ ଟାଇମ୍ ହେଇଗଲାଣି 10:30। ଯିବା ଶୋଇପଡ଼ିବା, କାହିଁକିନା କାଲି ସକାଳୁ 7ଟା ବେଳୁ ବାହାରିକି ଯିବାକୁ ଅଛି। ତ ଯେମିତି ମୁଁ କହିଥିଲି, କାଲି ଆମେ ଯାଉଛୁ ଗୋଟେ ଟିମ୍ ପିକନିକ୍ରେ ଏଠୁ ଝାଡ଼ଗ୍ରାମ, ଯେଉଁଟାକି କୋଲକାତାରୁ ପାଖାପାଖି 4 ଘଣ୍ଟାର ଜର୍ଣ୍ଣି ବାଇ ରୋଡ଼। ତ ଆମେ ମୋର ଗୋଟେ କଲିଗ୍ର କାର୍ ନେଇକି ଯାଉଛୁ। ତ ସେଥିପାଇଁ ଏବେ ଟାଇମ୍ ହେଇଗଲାଣି 10:30। ବର୍ତ୍ତମାନ ଆମେ ଏଠି IPL ଦେଖୁଥିଲୁ। ବର୍ତ୍ତମାନ ଆମର ଟିଭି ସେଟଅପ୍ଟା କିଛି ଏମିତି ହେଇଯାଇଛି, ଦେଖେଇ ଦେଉଛି। ମୋର ଟ୍ୟାବଲେଟ୍ଟାକୁ ଆମେ ଟିଭି ବନେଇ ଦେଇଥିଲୁ। ବର୍ତ୍ତମାନ IPL ଚାଲିଛି। ଖାଇବା ପିଇବା ସବୁ ଶେଷ। ତ ଏବେ ଯିବା ଶୋଇପଡ଼ିବା। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ please subscribe to the channel, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ନେକ୍ସଟ ଟାଇମ୍ ଯେବେ ବି ବ୍ଲଗ୍ ଅପଲୋଡ଼ କରିବି ତ ଆପଣଙ୍କୁ ନିଶ୍ଚୟ ନୋଟିଫିକେସନ୍ ମିଳିଯିବ। ଆଉ ଆପଣଙ୍କ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମୋତେ ସବୁବେଳେ ଏମିତି ମୋଟିଭେଟ୍ କରୁଥିବ, ତ ସେଥିପାଇଁ ହେଲ୍ପ କରନ୍ତୁ ଚ୍ୟାନେଲକୁ ଗ୍ରୋ କରିବାରେ। ଆଉ thank you for watching till the end of the vlog. So that's it, guys, for this vlog. Meet you soon in the very next vlog. Bye bye.